ଚକାଟା ତ କଟିବନି, ସେ ଟୋଟାଲ୍ ତ ଯିବନି। ଆଉ ସେ ଜାଗାରେ ଗାଡ଼ି କେନା କାଟିବ? ନିହାତି ମିନିମମ୍ ବାଲାନ୍ସ ଗୋଟେ ରାସ୍ତାକୁ ରଖିବା ପାଇଁ 9 ଫୁଟ ଦରକାର ଟର୍ଣ୍ଣିଂ ପଏଣ୍ଟ। 9 ଫୁଟ ଟର୍ଣ୍ଣିଂ ପଏଣ୍ଟ। ସେ ପିଲାମାନେ ଏବେ ଯେଉଁ କାଟୁଛନ୍ତି, ସେମାନଙ୍କୁ ରୋଡ଼ ଦେଲେ ସେ ତ ପୁରା ଧୂଆଁ ଉଡ଼େଇ ଦେବେ ଆମ ପିଲା ଯେତିକି ଅଛନ୍ତି। ମୋର କହିବାଟା ମାନେ ହେଲା, ଆଜି ବି କିଛି ପିଲା ବି ପାସ୍ ଆଉଟ୍ ହେଉଛନ୍ତି, କମ୍ପ୍ଲିଟ୍ କରୁଛନ୍ତି, ଏମାନଙ୍କର ବି ପାସ୍ ଆଉଟ୍ ଅଛନ୍ତି। ଆଉ ପିଲା ବି ଭାବି ପାରୁଥିବେ ପିଲା ହେଉଥିବେ କି ନାହିଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ଚାହୁଁଛି, ଆମ ସିଷ୍ଟମ୍ ଟୋକନ୍ ସିଷ୍ଟମ୍ ରଖାହେଉଛି, କିଏ କେତେ ସମୟ ଚଲାଉଛି କ'ଣ ନାହିଁ। ଏଇ ପେପରରେ ତାଙ୍କ ନାଁ, ତାଙ୍କ ବାୟୋଡାଟା ସବୁ ଭରା ହେଇକି ଦିଆହେଉଛି, କେତେ ସମୟ କ'ଣ ନାହିଁ। ଆପଣ ଦେଖିପାରୁଥିବେ ମାର୍ଚ୍ଚ ମାସରେ ପିଲାଙ୍କର ଭ୍ୟୁ ଏତିକି ଆସୁଛନ୍ତି ପିଲା, 29 ଜଣ ହେବେ ପିଲା ଗାଡ଼ି ଚଲାଇବା ବି ଏବେ ଆସୁଛନ୍ତି ମାର୍ଚ୍ଚ ମାସରେ। ଏବେ କିଛି ପିଲାଙ୍କର ଅଲରେଡ଼ି ପାସ୍ ଆଉଟ୍ 20 ଦିନ କ୍ଲାସ୍ ସରିଲାଣି, କାହାର 15 ଦିନ, 10 ଦିନରେ ପିଲା ଅଛନ୍ତି, 10 ଦିନରେ ବି କମ୍ପ୍ଲିଟ୍ କରି ପଳାଉଛନ୍ତି। ସାର୍, ଆମର ପୁରା ଠିକ୍ଠାକ୍ ହେଇଗଲା ଟୋଟାଲ୍, ଗାଡ଼ି ଜଣ ନ ଜାଣିଥିଲେ ପୁରା A1 class ହେଇଗଲା ତାଙ୍କର କମ୍ପ୍ଲିଟ୍। ମୁଁ ଏତିକି କହିବି, ଆପଣମାନେ ଲେଟ୍ କରନ୍ତୁନି, ଯଥାଶୀଘ୍ର ଆସି ଜଏନ୍ କରନ୍ତୁ। ଭାଇଙ୍କର ବି ଶେଷ ଦିନ ଆଉ ତାଙ୍କର ବି 20 ଦିନ କମ୍ପ୍ଲିଟ୍ ହେଇଯାଉଛି ଆଜି। ଆଉ ସିଏ ହେଲା ତାଙ୍କ ଘର, ଭାଇ, ତୁମର ଘର କେଉଁଠି? ପାରାପୋଖରୀ। ତମ ନାଁଟା?
ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ବାରିକ। ସିଏ ତାଙ୍କର ଫାଷ୍ଟ ଦିନ ଆସିଥିଲେ, ଗାଡ଼ି କେମିତି ଚଲାଉଥିଲେ ସେ ତାଙ୍କର ମତ ଦେବେ। ଏବେ ତାଙ୍କୁ କେମିତି ଚଲାଉଛନ୍ତି ଗାଡ଼ି, ତାଙ୍କ କନଫିଡେନ୍ସ। ଭାଇ, ତମ କୁହ ତୁମର।
ଜୟ ଜଗନ୍ନାଥ। ପ୍ରଥମେ ରାହୁଲ ପୁରୀ ଏକାଡେମୀ ବହୁତ ଧନ୍ୟବାଦ ଦେମି, ଯେହେତୁ ମୁଁ ଟିକେ କିଛି ଜାଣିଥିଲି ଗାଡ଼ି କିଛି ନ ଜାଣିଥିବାରୁ ମୁଁ ଆସିଥିଲି ଏଠି। ଫାଷ୍ଟ ଦିନ ଆସିଥିଲି, ବହୁତ ମାନେ ଗାଡ଼ି ଷ୍ଟିୟରିଂ କେଉଁ ବାଁ ଡାଁ ମୁଁ ଜାଣିପାରୁଥିଲି। ସାର୍ ବି ଅଛନ୍ତି ପ୍ରମାଣ ଏଠି। ବହୁତ ମାନେ ଇଏ ମାନେ ଏବେ ବହୁତ ବହୁତ ଭଲ ଲାଗୁଛି। ସାର୍ ଟ୍ରେନର୍ ସାର୍ ଅଛନ୍ତି, ଆମେ ବହୁତ ଭଲସେ ଚଲା ଶିଖୁଛନ୍ତି, ଗାଡ଼ି ଭଲ ଭଲସେ କରୁଛନ୍ତି, କେଉଁଟା ଭୁଲ ଠିକ୍ ବହୁତ ଭଲ ଲାଗୁଛି, ବହୁତ ଭଲ ଭଲ ଲାଗୁଛି ଏଠି। ଆଉ ଆଜି ମୋତେ କ୍ଲିୟର ଏଠି ସାର୍ଙ୍କ ବଡ଼ ବହୁତ ବଡ଼ ହାତ ଅଛି, ସାର୍ଙ୍କ ପାଇଁ ସବୁ ଆଜି ମୁଁ କ୍ଲିୟର।
ଆପଣମାନେ ଶୁଣିପାରୁଥିବେ ଭାଇ ତାଙ୍କର ଫାଷ୍ଟ ଡେର କେମିତି ସେ ଗାଡ଼ି କେମିତି ଚଲାଉଥିଲେ, ଏବେ ତାଙ୍କର କେମିତି ଗାଡ଼ି ଚଲାଉଛନ୍ତି। ଆଉ ସିଏ କି ନିଜେ ହିଁ କହୁଛନ୍ତି ତାଙ୍କର ମାନେ ଗାଡ଼ି ଫାଷ୍ଟ ଡେରେ ଗାଡ଼ି ଚଲା ତାଙ୍କର ଠିକ୍ ନଥିଲା। ଏବେ ତାଙ୍କର ଗାଡ଼ି ଯେଉଁ ଷ୍ଟେରିଂ ବାଲାନ୍ସ କରିବା, ଟ୍ରାକ୍ରୁ କାଟିବା ଆଉ 9 ଫୁଟ ଟ୍ରାକ୍ରେ ବି ମାନେ ଆଡ଼ଜଷ୍ଟମେଣ୍ଟ କରି ଗାଡ଼ି ଚଲେଇବା କେମିତି, ସେସବୁ ତାଙ୍କ ଭିତରେ ସବୁ କ୍ୱାଲିଫିକେସନ୍ ଆସିଗଲାଣି। ଏଭଳିଆ କି ଆମେ କହିବୁନୁ କି ମିଛରେ କହୁନି କି ହଁ ପିଲା କହୁଛନ୍ତି ନା ସାର୍ ମେସେଜ୍ କରୁଥିବେ କି କିଏ କଣ୍ଟାକ୍ଟ ରଖୁଛନ୍ତି, ସାର୍ ସତରେ 20 ଦିନରେ ହେଉଛି କି ମିଛରେ ହେଉଛି। ଏଇ ଯେଉଁ ଭାଇ ଯିଏ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଟୋଟାଲି ଗାଡ଼ି ଚଲାଉଥିଲେ, ଏବେ ସେ ଗାଡ଼ି କେମିତି ଚଲାଉଛନ୍ତି, ବହୁତ ଫରକ ଅଛି ତାଙ୍କ ଭିତରେ। ଆଉ ମୁଁ କହିବି କି ଆପଣଙ୍କର PMT result ବାହାରି ଯାଇପାରେ, ଆପଣମାନେ ଟ୍ରାଏ କରନ୍ତୁ ଏବେ ସେଇ ଗାଡ଼ି ଚଲେଇବା ଶିଖିବା ପାଇଁ। ଆଉ ଆପଣମାନଙ୍କ ପାଖରେ ବି ସମୟ ବି ଅଛି। ଆଉ ରେଜଲ୍ଟ ବାହାରିଗଲା ପରେ ତ ଆପଣମାନଙ୍କ ପାଖରେ ସମୟ ନଥିବ। ଆଉ ଯେଉଁ ବି ମାନେ ଗାଡ଼ି ବି ଚଲା ଶିଖିଛନ୍ତି, ବଟ୍ ତାଙ୍କର ଗାଡ଼ି ସମସ୍ତେ ଚଲେଇଦେବେ, ବଟ୍ ତାଙ୍କର ଟ୍ରାକ୍ ଉପରେ ଚଲେଇବା ଭାରି କଷ୍ଟ ହେଇଯିବ ଗୋଟେ ବି। କାହିଁକିନା ବଡ଼ ବଡ଼ ମହାରଥୀ ବି ଅଛନ୍ତି, ଗାଡ଼ି ଚଲାଉ ଚଲାଉ ମାନେ ଗାଡ଼ି ଆକ୍ସିଡେଣ୍ଟ ବି କରାଉଛନ୍ତି କହିଲା ଭଳିଆ। ଆଉ ତାଙ୍କେ ତ ସାମାନ୍ୟ ବି ବଡ଼ ବଡ଼ ଭାଇମାନେ ଯେଉଁ ଏଇ ପଡ଼ିଆକୁ ଆସନ୍ତି, ଯେ ଗାଡ଼ି ଚଲେଇଥିବେ ଅଛନ୍ତି କି ଟ୍ରାକ୍ରେ ଗାଡ଼ି ପୁରାନ୍ତି ଓ ଆରାମସେ 7 ବର୍ଷ 12 ବର୍ଷର ଏକ୍ସପିରିଏନ୍ସ, ବଟ୍ ସେ ରୋଡ଼ ଉପରେ ଯେତିକି ଏକ୍ସପିରିଏନ୍ସ, ଟ୍ରାକ୍ ଉପରେ ସେତିକି ଏକ୍ସପିରିଏନ୍ସ ନୁହେଁ। ମୋ କହିବାର ମାନେଟା ହେଲା, ଟ୍ରାକ୍ର ଯିଏ ଚଲେଇ ଦେଉଛି ସେ ରୋଡ଼ର ସେ।